ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହିତ ଅଛନ୍ତି ଆମ ଚିଫ୍ ଏଡିଟର ମନୋରଞ୍ଜନ ମିଶ୍ର। ସାର୍, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ଯେତେବେଳେ ସୁପ୍ରିମକୋର୍ଟ ଯାଇଥିଲେ କିଛି ଦିନ ତଳେ ମହମ୍ମଦ ମୋକିମ OHRDC କେସ୍ରେ, ଏବେ ସେଇ କେସ୍ର ରାୟ ଆସିଛି। ମହମ୍ମଦ ମୋକିମକୁ ଟିକେ ରିହାତି ମିଳିଛି, କିନ୍ତୁ ନିର୍ବାଚନ ଲଢ଼ିପାରିବେନି ମହମ୍ମଦ ମୋକିମ। କାହିଁକି ସାର୍?
ମହମ୍ମଦ ମୋକିମଙ୍କ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, କଟକର ସେଇ ବିଧାୟକ ଯିଏ ଯେତେବେଳେ ନବୀନଙ୍କ ହାୱା ଚାଲିଥିଲା, ବିଜୁ ଜନତା ଦଳର ହାୱା ଚାଲିଥିଲା, ସବୁ ପ୍ରକାର ଖରାପ ପରିସ୍ଥିତି ସତ୍ତ୍ୱେ 2019 ନିର୍ବାଚନରେ ମହମ୍ମଦ ମୋକିମ ଜିତିଥିଲେ। ତାଙ୍କ ପାଇଁ ଅଡ଼ୁଆ ହେଉଛି ତାଙ୍କ ବିରୁଦ୍ଧରେ ଥିବା ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନର ଭିଜିଲାନ୍ସ କେସ୍, ଯେଉଁ ଭିଜିଲାନ୍ସ କେସ୍ଟି ଦୀର୍ଘ ଦିନ ଧରି ପଡ଼ି ରହିଛି ଆଉ ନିର୍ବାଚନ ପୂର୍ବରୁ ମହମ୍ମଦ ମୋକିମ ସେଇ କେସ୍କୁ ଫେସ୍ କରୁଛନ୍ତି। ବର୍ତ୍ତମାନ ସମୟରେ କ'ଣ ହେଇଛି ଯେ ଆପଣ ଜାଣିଛନ୍ତି, ଓଡ଼ିଶା ହାଇକୋର୍ଟରେ ରାୟ ଆସିଥିଲା ଏବଂ ତାଙ୍କୁ କନଭିକ୍ଟ କରାଯାଇଥିଲା, ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଦୋଷୀ ସାବ୍ୟସ୍ତ ହେଲା ପରେ ଯଦି 3 ବର୍ଷରୁ ଅଧିକ ଜେଲ୍ ଦଣ୍ଡାଦେଶ ହୁଏ, ଜଣେ ଇଲେକ୍ସନ୍ ଲଢ଼ିପାରିବେ ନାହିଁ। ନେତାଙ୍କ ପାଇଁ ଏଇ ହେଉଛି ଗୋଟେ ବଡ଼ ସମସ୍ୟା। ତ ମହମ୍ମଦ ମୋକିମ ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟକୁ ଆପିଲ କରିଥିଲେ ଯେ ଏଇ ଯେଉଁ ଦଣ୍ଡାଦେଶ ଆସିଛି ଓଡ଼ିଶା ହାଇକୋର୍ଟର, ଏହାକୁ ଷ୍ଟେ କରାଯାଉ, ସ୍ଥଗିତ ରଖାଯାଉ। ଆପଣ ଜାଣିଛନ୍ତି, ନିୟମ ଅନୁସାରେ, ଆଇନ ଅନୁସାରେ ଏ ଯେଉଁ ଦଣ୍ଡାଦେଶ ହେଇଥିଲା ମହମ୍ମଦ ମୋକିମକୁ, ତାକୁ କୋର୍ଟ ଷ୍ଟେ କରିଦେଲେ, ଅର୍ଥାତ୍ ତାଙ୍କୁ ଗିରଫ କରାଯାଇପାରିବ ନାହିଁ, ମହମ୍ମଦ ମୋକିମ ଜେଲ୍ ଯାଇପାରିବେ ନାହିଁ। କିନ୍ତୁ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ଯେଉଁ ରାୟରେ ତାଙ୍କୁ ଦଣ୍ଡାଦେଶ ଦିଆଯାଇଥିଲା, ସେ ଦୋଷୀ ବୋଲି କୁହାଯାଇଥିଲା, ତାକୁ ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ତାଙ୍କ ରାୟରେ ଷ୍ଟେ କରିନାହାନ୍ତି, ସ୍ଥଗିତ ରଖିନାହାନ୍ତି। ଯେହେତୁ କୋର୍ଟର ରାୟଟି କାୟମ ରହିଛି, ହାଇକୋର୍ଟର ରାୟ କାୟମ ରହିଛି, ତେଣୁ ଆଇନ ଅନୁଯାୟୀ ମହମ୍ମଦ ମୋକିମ ଇଲେକ୍ସନ ଲଢ଼ିପାରିବେ ନାହିଁ। 2024ର ନିର୍ବାଚନ ମହମ୍ମଦ ମୋକିମଙ୍କ ପାଇଁ ନୁହେଁ, ଏହା ଆଜିର ଦିନରେ ସ୍ପଷ୍ଟ ହୋଇଯାଇଛି। ପରବର୍ତ୍ତୀ ସମୟରେ ଏ କେସ୍ ତ ଜାରି ରହିବ, ସୁପ୍ରିମକୋର୍ଟ କ'ଣ କହୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଇଲେକ୍ସନ ପାଖେଇ ଆସୁଛି, ସମୟ ସରିଯାଇଛି। ଆଜି ଦିନଟିକୁ ମହମ୍ମଦ ମୋକିମ ଅପେକ୍ଷା କରି ରହିଥିଲେ ଯେ 2024 ଇଲେକ୍ସନ ଲଢ଼ିବା ନେଇ ଆଜି ଦିନଟି ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବଡ଼ ବଡ଼ ଲୟର ଆଜି ତାଙ୍କ ପାଇଁ କେସ୍ ଲଢ଼ୁଥିଲେ ଦିଲ୍ଲୀରେ। ମହମ୍ମଦ ମୋକିମ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଏପର୍ଯ୍ୟନ୍ତ ଯାହା ଖବର ରହିଛି, କୋର୍ଟଙ୍କର ଦଣ୍ଡାଦେଶକୁ ସ୍ଥଗିତ ରଖାଯାଇ ନାହିଁ। ତେଣୁ ମହମ୍ମଦ ମୋକିମଙ୍କ ପାଇଁ ଆଉ ରାସ୍ତା ନାହିଁ, ଇଲେକ୍ସନରୁ ସେ ବାଦ ପଡ଼ିବେ, ଏଥର ଇଲେକ୍ସନ ସେ ଲଢ଼ିପାରିବେ ନାହିଁ। ତେଣୁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ରହିପାରେ।
ସାର୍, ଯଦି ମହମ୍ମଦ, ବର୍ତ୍ତମାନ କଂଗ୍ରେସ ଏପର୍ଯ୍ୟନ୍ତ କଟକ ବାରବାଟୀରେ ଟିକେଟ ଘୋଷଣା କରିନାହିଁ। ମହମ୍ମଦ ମୋକିମ ଯେହେତୁ ବିଜୟୀ ପ୍ରାର୍ଥୀ ଥିଲେ, ଏଥର ତାଙ୍କର ବିଜୟ ସମ୍ଭାବନା ଅଧିକା ଥିଲା। ଏବେ ମହମ୍ମଦ ମୋକିମଙ୍କ ବଦଳରେ କାହାକୁ ଦଳ ପ୍ରାର୍ଥୀ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କଂଗ୍ରେସ ପାଇଁ ଗୋଟିଏ ବଡ଼ ସମସ୍ୟା ଚାଲିଛି, ସାରା ଭାରତବର୍ଷରେ ଚାଲିଛି, ଓଡ଼ିଶାରେ ଚାଲିଛି ଏବଂ ମହମ୍ମଦ ମୋକିମ ହେଉଛନ୍ତି ସେଇ 9 ଜଣ ବିଧାୟକଙ୍କ ଭିତରୁ ଜଣେ ଯେ କୋଷ୍ଟାଲ ବେଲ୍ଟରେ, ଉପକୂଳ ଓଡ଼ିଶାରେ ନିର୍ବାଚନ ଜିତିବା ପାଇଁ କଂଗ୍ରେସ ଟିକେଟରେ ସକ୍ଷମ ହୋଇଥିଲେ। ଇଏ କମ୍ କଥା ନୁହେଁ। ମହମ୍ମଦ ମୋକିମ ଜନପ୍ରିୟ ନେତା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ଙ୍କୁ ପରାସ୍ତ କରି ଜଣେ କଂଗ୍ରେସ ଟିକେଟରେ ଇଲେକ୍ସନ ଲଢ଼ିବ ଆଉ ଜିତିବ, ଆଜିର ଦିନରେ ଏହା ଏକ ସହଜ କଥା ନୁହେଁ। 9 ଜଣ ମାତ୍ର, ଆପଣ 2019ର ନିର୍ବାଚନ ଫଳକୁ ଲକ୍ଷ୍ୟ କରନ୍ତୁ। 2024ରେ ତାଙ୍କ ସପକ୍ଷରେ ବି ହାୱା ଥିଲା। ଆପଣ ଦେଖିଛନ୍ତି, ମହମ୍ମଦ ମୋକିମ କଟକ ସାରା ବୁଲନ୍ତି ଏବଂ ଆପଣ ଦେଖିଛନ୍ତି ତାଙ୍କର ବୟାନବାଜିକୁ ଗୁରୁତ୍ୱ ଦିଆଯାଏ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦବୀ ପାଇଁ ସେ ଆଶାୟୀ ଥିଲେ ଏବଂ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ କଂଗ୍ରେସ ରାଜନୀତି ତାଙ୍କୁ ନେଇ ଘୁରୁଥିଲା କିଛି ଦିନ ତଳେ ଏବଂ ତାଙ୍କର ବୟାନ ପାଇଁକି ଦଳର ଗୋଟିଏ ଗୋଷ୍ଠୀ ଖୁସି ନଥିଲେ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା।
ଆଉ ଗୋଟେ କଥା ଆଡ୍ କରିଦେବି, ରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ ସେ ମାଟିକୁ ଆଗ ବାଛିଲେ, ପାର୍ଟିକୁ ପରେ ବାଛିଥିଲେ ମହମ୍ମଦ ମୋକିମ।
ମହମ୍ମଦ ମୋକିମ ଏବଂ ଆପଣ ଦେଖିବେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ତାଙ୍କୁ ସସ୍ପେଣ୍ଡ କରିଥିଲେ ଦଳରୁ, କିନ୍ତୁ ନିର୍ବାଚନର କିଛି ଦିନ ପୂର୍ବରୁ, ଏଇ ଟିକେଟ ବଣ୍ଟନ ପ୍ରକ୍ରିୟାର କିଛି ଦିନ ପୂର୍ବରୁ ସସ୍ପେନ୍ସନକୁ ଉଠେଇ ଦିଆଯାଇଥିଲା। ଆଉ ମହମ୍ମଦ ମୋକିମ ଆଶା କରୁଥିଲେ ଯେ ଏଥର ମୁଁ ନିର୍ବାଚନ ଲଢ଼ିବି, କଂଗ୍ରେସ ଟିକେଟରୁ ଲଢ଼ିବି। ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତା ଭିତରୁ ଚିରଞ୍ଜୀବ ବର୍ତ୍ତମାନ ବିଜୁ ଜନତା ଦଳରେ, ମହମ୍ମଦ ମୋକିମ କିନ୍ତୁ ଦଳ ପରିବର୍ତ୍ତନ କରିନଥିଲେ। ଆମ୍ ଆଦମୀ ପାର୍ଟିକୁ ସେ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଥିଲା ଏବଂ ସେ କଂଗ୍ରେସ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା, ବିଜେଡ଼ିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ଦଳରେ ରହିଥିଲେ। ଆଜି ପର୍ଯ୍ୟନ୍ତ ଦଳରେ ସେ ଅଛନ୍ତି ଏବଂ କଂଗ୍ରେସ ଟିକେଟରୁ ଲଢ଼ିବେ ବୋଲି ସେ ମନ ସ୍ଥିର କରିଥିଲେ। ଆଜି ଯେଉଁ କୋର୍ଟଙ୍କର ଯେଉଁ ଆସିଛି, ରାୟ ଆସିଛି, ଯେଉଁଥିରେ ତାଙ୍କୁ ଷ୍ଟେ କରାଯାଇନି ତାଙ୍କର ରାୟକୁ, ହାଇକୋର୍ଟର ରାୟକୁ, ତ ଗୋଟିଏ କଥା ସ୍ପଷ୍ଟ ହେଉଛି, ମହମ୍ମଦ ମୋକିମଙ୍କ ପାଇଁ ଗୋଟିଏ ବିକଳ୍ପ ଅଛି। ତାଙ୍କ ଝିଅ ସୋଫିଆ, ଯିଏ ରାଜନୀତିରେ ସକ୍ରିୟ ଯଦିଓ ନାହାନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ଅଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି, ଜଣେ ଜଣାଶୁଣା ଚେହେରା। ହୁଏତ ଯେତେବେଳେ ମହିଳା ଏମ୍ପାୱାରମେଣ୍ଟର କଥା କୁହାଯାଉଛି, ମହିଳା ଭୋଟ କଥା କୁହାଯାଉଛି, ଯେତେବେଳେ ବିଜୁ ଜନତା ଦଳ କହୁଛି ଓମେନ୍ ଏମ୍ପାୱାରମେଣ୍ଟ, ସେତେବେଳେ ଜଣେ ଭଲ ଚେହେରା ଭାବରେ ସୋଫିଆ ମଇଦାନକୁ ଆସିପାରନ୍ତି। ମହମ୍ମଦ ମୋକିମଙ୍କ ପାଇଁ ବୋଧହୁଏ ଇଏ ସବୁଠାରୁ ବଡ଼ ଭଲ ବିକଳ୍ପ ହୋଇପାରେ। ନିଜ ଝିଅକୁ ବର୍ତ୍ତମାନ ସମୟରେ ଯେଉଁ ପ୍ରଚଳିତ ରାଜନୈତିକ ଧାରା ଅନୁସାରେ ନିଜ ଝିଅଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବା, ସୋଫିଆ ଫିରଦୋସଙ୍କୁ ନିର୍ବାଚନ ଯୁଦ୍ଧକୁ ଓହ୍ଲାଇବା, ଯାହାଫଳରେ କଂଗ୍ରେସ ତାଙ୍କର ଯେଉଁ ପ୍ରଭାବ ରହିଛି କଟକ ରାଜନୀତି ଉପରେ, ସେଇ ପ୍ରଭାବ ଯୋଗୁଁ ହୁଏତ ସୋଫିଆଙ୍କର ବିଜୟ ସହଜ ହୋଇପାରେ। ଏ କଥା ବୋଧହୁଏ ଚିନ୍ତା ଚାଲିଛି, କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ମହମ୍ମଦ ମୋକିମ ସ୍ପଷ୍ଟ କରିନାହାନ୍ତି ଯେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ। ସମୟ ସରି ସରି ଆସୁଛି, ଆଉ ଅଳ୍ପ ଦିନ ରହିଲା ଏ ସମ୍ପର୍କରେ ଏକ ନିଷ୍ପତ୍ତି ନେବା ପାଇଁ। ଯଦି ମହମ୍ମଦ ମୋକିମ ନୁହନ୍ତି, ତାହେଲେ ତାଙ୍କ ଝିଅ ସୋଫିଆ କଟକ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି ବୋଧହୁଏ। ଆଜିର ଦିନରେ ଏ କଥା ଆମେ ଅନୁମାନ କରିପାରିବା।